ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ପ୍ରସିଦ୍ଧ ମାଲପୁଆ ରେସିପି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ମାଲପୁଆ। ମୋ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମାଲପୁଆ ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି, ଗୋଟେ କପ୍ କ୍ଷୀର ନେଇଛି ଆଉ ଚିନି ନେଇଛି ମାଲପୁଆର ଶିରା ପ୍ରସ୍ତୁତ ପାଇଁ। ଆଉ ମାଲପୁଆ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି ଆଉ ପାନ ମଧୁରୀ କିଛି ନେଇଛି। ଏବେ ଗୋଟେ ବାଉଲରେ ମଇଦାକୁ ଦେବା। ଏଥିରେ ପାନ ମଧୁରୀ ଆଉ କ୍ଷୀର ପକାଇ ଆକୁ ଗୋଳେଇବା, ଭଲ ଭାବରେ ମିଶାଇଦେବା। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି, ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କରେଇ ବସେଇକି ଗୋଟେ ଗ୍ଲାସ୍ ଚିନି ପକାଉଛି। ଏଥିରେ ଏଇ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ପାଣି ଦେବି। ଯେଉଁ ଗ୍ଲାସ୍ରେ ଆପଣ ଚିନି ମାପିଥିବେ ସେଇ ଗ୍ଲାସ୍ରେ ହିଁ ପାଣି ଦେବେ। ତ ଏବେ ଆମର ଶିରାଟା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶିରା ଏବେ ଆମର ଅଠା ଅଂଶ ଧରିବା ଆରମ୍ଭ ହେଇଗଲାଣି। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମାଲପୁଆ ଛାଣିବା ପାଇଁ ମୁଁ ଗୋଟେ କରେଇରେ କିଛି ଅଏଲ୍ ନେଇଛି। ଅଏଲ୍ ଗରମ ହେଲେ ମାଲପୁଆ ଛାଣିବା। ଅଏଲ୍ ଏବେ ଆମର ଗରମ ହେଇସାରିଲାଣି। ଏବେ ଆମେ ମାଲପୁଆକୁ ଛାଣିବା। 10 ମିନିଟ୍ ପାଇଁ ମାଲପୁଆକୁ ଶିରାରେ ଏମିତି ପକାଇ ରଖିବା। 10 ମିନିଟ୍ ପରେ ଆକୁ କାଢ଼ିଦେବା। ମାଲପୁଆ ଏବେ ଆମର ରେଡ଼ି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।